ବର୍ତ୍ତମାନ ମୋର ଆଲୋଚନା ଆଧୁନିକ ଓଡ଼ିଆ କବିତାକୁ ନେଇ। ଆଜିର ପ୍ରସଙ୍ଗିତ କବି ହେଉଛନ୍ତି ରୋମାଣ୍ଟିକ୍ କବି ଡକ୍ଟର ମାୟାଧର ମାନସିଂହ ଓ ତାଙ୍କ ରଚିତ ମହାନଦୀରେ ଜ୍ୟୋତ୍ସ୍ନାବିହାର କବିତା। ଏଇ କବିତାଟିକୁ ମୁଁ 1979 ମସିହାରେ ରାଇରଙ୍ଗପୁର ହାଇସ୍କୁଲରେ ଦଶମ ଶ୍ରେଣୀରେ ଥାଇ ମୋର ପାଠ୍ୟାନ୍ତର୍ଗତ କୋର୍ସରେ ପଢ଼ିଥିଲି। ଏଇ କବିତାଟି ମଧ୍ୟ ଅନେକ ଥର କୋର୍ସରେ ରହିଥିଲା। ଏବେ DDC ଓଡ଼ିଆରେ ଏଇ କବିତାଟି କୋର୍ସରେ ଅଛି। କବିତାଟିକୁ ପାଠ କରିପାରୁନାହିଁ ଏଥିପାଇଁ ଯେ କବିତାଟି ଦୀର୍ଘ, ମୋର ଆଲୋଚନାଟି ମଧ୍ୟ କବିତାର ଦୀର୍ଘତାକୁ ନେଇ ଆହୁରି ଦୀର୍ଘ ହୋଇଛି। ତେଣୁ ବିରକ୍ତିର ଅପନୋଦନ ପାଇଁ ମୁଁ କେବଳ କବିତାଟିର ଲିଖିତ ଆଲୋଚନା ପାଠ କରୁଅଛି। ମହାନଦୀରେ ଜ୍ୟୋତ୍ସ୍ନାବିହାର କବିତା। ମହାନଦୀରେ ଜ୍ୟୋତ୍ସ୍ନାବିହାର କବିତାର କବି ରୋମାଣ୍ଟିକ୍ ବା କଳ୍ପନା ବିଳାସୀ କବି ଡକ୍ଟର ମାୟାଧର ମାନସିଂହ। କଳ୍ପନାରୁ ସାହିତ୍ୟର ଉତ୍ପତ୍ତି ହୋଇଥାଏ। କବି ବା ଲେଖକର ବାସ୍ତବ ପ୍ରକୃତ ଅଭିଜ୍ଞତା ଅନୁଭୂତିରୁ ବାହାରି। ଅନୁଭୂତି ଏବଂ ଦର୍ଶନରୁ କଳ୍ପନା ବା ଭାବନାର ବାହାର ହୋଇଥାନ୍ତି। ଦର୍ଶନ ବା ଦେଖିବା ନଥିଲେ ଅନୁଭୂତି ଆସିବ ନାହିଁ। ଦର୍ଶନ ଅଭିଜ୍ଞତାର ଭିତ୍ତି ବା ମୂଳ ଉତ୍ସ, ସୃଷ୍ଟିର କାରଣ। ସବୁ ଲେଖକଙ୍କ କ୍ଷେତ୍ରରେ ଏହା ହୋଇଥାଏ ଜୀବନକୁ ବିତାଇ ଅତିବାହିତ କରି, ନହେଲେ ସାହିତ୍ୟ ସର୍ଜନା ହୋଇପାରି ନଥାଏ। ଶଂସିତ କବିତା ରଚନା କରିବା କ୍ଷେତ୍ରରେ ମାନସିଂହଙ୍କର ସେଇ ଅବସ୍ଥା ହୋଇଅଛି। କବି କଟକ ସହରରେ ଥିବା ସମୟରେ ଏକଦା ନୌକା ସାହାଯ୍ୟରେ ଜହ୍ନପକ୍ଷ ଜହ୍ନରାତିରେ ମହାନଦୀରେ ବୁଲିଛନ୍ତି। ସେହି ବୁଲିବା ସମୟରେ ନୌକାରେ ଥାଇ ତାଙ୍କର ମହନୀୟ ରସପ୍ରାଣ କବି ମନରେ ଚନ୍ଦ୍ରଚର୍ଚ୍ଚିତ ରଜନୀରେ ମହାନଦୀକୁ ଦେଖି ଦୁଇ ପ୍ରକାର ମନୋଭାବ ଦେଖାଦେଇଛି। ପ୍ରଥମଟି ରୋମାଣ୍ଟିକ୍ ବା କଳ୍ପନା ବିଳାସର ଏବଂ ଦ୍ୱିତୀୟଟି ବାରବାଟୀ ଦୁର୍ଗକୁ ଦେଖି, ଯାହାକି କବିତାରୁ ଜଣାଯାଇଥାଏ କି ବାରବାଟୀ ଦୁର୍ଗ ମହାନଦୀ କୂଳରେ ଥିଲା, ଆଉ କବିଙ୍କର ଡଙ୍ଗା ସେଇ ବାରବାଟୀ ଦୁର୍ଗ ଦେଇ ଗଲାବେଳେ ଯାତ୍ରା କରିବା ସମୟରେ ଦୁର୍ଗକୁ ଦେଖି କବି ଅତୀତ ସଞ୍ଚାରୀ ହୋଇ ବିଗତ ସମୟର ସାମନ୍ତ ଶ୍ରେଣୀ ରାଜନ୍ୟ ସମ୍ପ୍ରଦାୟଙ୍କର ଜୀବନ ବିତାନ ଧାରାକୁ ସେଇ ଅତୀତ ସମୟରେ ଯଦି ସେତେବେଳେ ରହିଥାନ୍ତେ ତେବେ ସେ କେମିତି ରାଜନ୍ୟବର୍ଗଙ୍କର ସାନ୍ନିଧ୍ୟ ସଙ୍ଗ ସହିତ ମିଶିଥାନ୍ତେ, ସାକ୍ଷାତ ପାଇଥାନ୍ତେ, ଜୀବନରେ କରିଥାନ୍ତେ, ତାହାକୁ କବି ଭାବି ମନରେ କିଭଳି ପୁଲକ ଅନୁଭବ କରିଥାନ୍ତେ, ଖୁସି ହୋଇଥାନ୍ତେ ଏବଂ କବିତାର ଶେଷ ଭାଗରେ ଜହ୍ନରାତିରେ ମହାନଦୀ ବକ୍ଷରେ ନୌଯାତ୍ରା କରିବାର ସୁଖଦ ମୁହୂର୍ତ୍ତ କେତୋଟିକୁ ଜୀବନରେ ପାଇ ଯେଉଁ ଅପୂର୍ବ ଆନନ୍ଦ ପାଇଛନ୍ତି ଏବଂ ଘରକୁ ଫେରିବାକୁ ନ ଚାହିଁ ବି ବାଧ୍ୟ ହୋଇ ଫେରିବାକୁ ଚାହିଁଛନ୍ତି, ଫେରିବାକୁ ହେବ ବୋଲି ମନରେ ଶୋକୋଚ୍ଛ୍ୱାସ ଢାଳିଛନ୍ତି, ଦୁଃଖ ପ୍ରକାଶ କରିଛନ୍ତି, କାରଣ ନ ଫେରି କବିଙ୍କର ଗତ୍ୟନ୍ତର ନାହିଁ। ଯେହେତୁ କବି ସଂସାରୀ ଜୀବନଧାରୀ, ତେଲ ଲୁଣ ସଂସାର ଗ୍ରାହୀ ବ୍ୟକ୍ତି ଅଛନ୍ତି ଯେତେବେଳେ ସଂସାରକୁ ତାଙ୍କର ବ୍ୟକ୍ତିଗତ ଜୀବନ ବଳୟକୁ ଅବଶ୍ୟ ଫେରିବେ। ଏସବୁ କଥା ପ୍ରସଙ୍ଗ କବିତାର ବିଷୟବସ୍ତୁ ହୋଇଅଛି। କବିତାଟି ଚାରୋଟି ଭାଗରେ ବିଭକ୍ତ ହୋଇଅଛି। ଏହି କବିତାଟି ମୋର ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସହରସ୍ଥିତ ରାଇରଙ୍ଗପୁର ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀରେ ପଢ଼ୁଥିବା କାଳେ 1979 ମସିହାରେ ପାଠ୍ୟକ୍ରମ କୋର୍ସରେ ରହିଥିଲା। କବିତାଟିକୁ ମୁଁ ସେତେବେଳେ ଛାତ୍ର ଶିକ୍ଷାର୍ଥୀ ଥାଇ ପଢ଼ିଥିଲି। ମୁଁ ଏହା ବି ଜାଣେ କି କବିତାଟି ଏକଦା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗର MA ଶ୍ରେଣୀରେ ପାଠ୍ୟକ୍ରମ କୋର୍ସରେ ପ୍ରଚଳିତ ଥିଲା। ଏବେ ଉତ୍କଳ ବିଶ୍ୱବିଦ୍ୟାଳୟର DDC Odia MA ପାଠ୍ୟକ୍ରମରେ ମଧ୍ୟ ରହିଅଛି। କହିବାର ଉଦ୍ଦେଶ୍ୟ ହେଲା, ଉପରୋକ୍ତ ଉଲ୍ଲେଖ କରଣରୁ ଶଂସିତ କବିତାର ପାଠକୀୟ ଚାହିଦା, ଲୋକପ୍ରିୟତା ଯେ କେତେ ଯଥେଷ୍ଟ ଅଛି ସ୍ପଷ୍ଟ ପ୍ରତୀୟମାନ ହୋଇଥାଏ। କବିତାଟି କବିଙ୍କର ଯେ ଉତ୍କୃଷ୍ଟ କାଳଜୟୀ କୃତି, ଏହା ନିଃସନ୍ଦେହରେ କୁହାଯାଇପାରିବ। ମାୟାଧର ମାନସିଂହ ପୁରୀ ଜିଲ୍ଲା ଚିଲିକା ମଧ୍ୟସ୍ଥ ଦ୍ୱୀପ ପାରିକୁଦର ନନ୍ଦଳା ଗ୍ରାମରେ ଜନ୍ମଲଭି ଇଂରାଜୀ ଭାଷା ସାହିତ୍ୟରେ MA degree ହାସଲ ପରେ ଶିକ୍ଷକତା, ଇଂରାଜୀ ଅଧ୍ୟାପକ।
ଅଧ୍ୟକ୍ଷ ଥିଲେ। ସମ୍ବଲପୁର ଗଙ୍ଗାଧର ମେହେର କଲେଜର ଅଧ୍ୟକ୍ଷ ଥାଇ ଲଣ୍ଡନର ଡରହାମ ବିଶ୍ୱବିଦ୍ୟାଳୟରୁ କାଳିଦାସ ଏବଂ ସେକ୍ସପିୟର ନାମରେ ତୁଳନାତ୍ମକ ଅଧ୍ୟୟନ ଉପରେ ଥେସିସ୍ ଲେଖି PhD ବା ଡକ୍ଟରେଟ୍ ଡିଗ୍ରୀ ହାସଲ କରିଥିଲେ। ଏକାଧାରରେ କବି, ପ୍ରାବନ୍ଧିକ, ସମାଲୋଚକ ଥାଇ ଓଡ଼ିଆ ସାହିତ୍ୟର ଇତିହାସ ଇଂରାଜୀରେ ଓ ଓଡ଼ିଆରେ ଲେଖିଥିଲେ। କିଛି ନାଟକ ବି ଲେଖିଛନ୍ତି। ହେମଶସ୍ୟ, ହେମପୁଷ୍ପ, ମାଟିବାଣୀ, କମଳାୟନ କାବ୍ୟ, ସାଧବ ଝିଅ କାବ୍ୟ, ବାପୁ ତର୍ପଣ, କୋଣାର୍କ, ପୂଜାରିଣୀ ଜେମା କାବ୍ୟ, ମାଟିର ମହାକବି ସାରଳା ଦାସ, ସରସ୍ୱତୀ ଫକୀରମୋହନ, କବି ଓ କବିତା ଇତ୍ୟାଦି ଆଲୋଚନା ଗ୍ରନ୍ଥ, ନିଜ ଦାୟିତ୍ୱ, ପରଧର୍ମ, ଜୀବଧର୍ମ ନାମରେ ପ୍ରବନ୍ଧ, ପଶ୍ଚିମ ପଥିକ ନାମରେ ଭ୍ରମଣ କାହାଣୀ, ଧରଣୀବାସ, ଦେବପୂଜା, କୋଣାର୍କ କବିତାଗୁଡ଼ିକ ପାଠ୍ୟାନ୍ତର୍ଗତ ଥିଲା। ନିର୍ମମ ଭଗବାନ ନାମକ କବିତାଟି ମୋର IA ଶ୍ରେଣୀ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅଧୀନରେ ପାଠ ପଢ଼ାବେଳେ ବାଧ୍ୟତାମୂଳକ ଓଡ଼ିଆ MILରେ ରହିଥିଲା 1981ରୁ 1983 ଶିକ୍ଷାବର୍ଷ ଅଧିବେଶନରେ। ବର୍ତ୍ତମାନ କବିତାର ଭାଗ ନିହିତ ବିଷୟବସ୍ତୁ ଆଲୋଚନା। କବିତାର ବିଷୟବସ୍ତୁ। କବିତାର ପ୍ରଥମ ଭାଗରେ କବି ନୌଯାତ୍ରାରେ ଥାଇ ମହାନଦୀରେ ନୌବିହାର ଜ୍ୟୋତ୍ସ୍ନା ବିଧୌତ ରଜନୀରେ କରିବାର ଅନୁଭବମାନଙ୍କରେ କହୁଛନ୍ତି, ହେ ମହାନଦୀ, ମୁଁ ସଂସାରର ପଥର ଘର ନିର୍ମାଣ ଅଧିବାସୀ। ପୃଥିବୀ ଧରିତ୍ରୀକୁ କବି ଜନନୀ ସମ୍ବୋଧନ କରିଛନ୍ତି, କାରଣ ଧରଣୀ ସକଳର ଜନ୍ମଦାତ୍ରୀ। ଯେଉଁ ମାଟି ପୃଥିବୀରେ ମହାନଦୀର ପ୍ରବାହ ବା ବୋହିଯିବା ଅଛି, ଏଇ ଓଡ଼ିଶା ବା ଉତ୍କଳ, ହେ ପୃଥିବୀ ତୋର ଘରେ ଅଛି, ରହିଛି ବୋଲି ମୁଁ ଜମା ଜାଣିନାହିଁ। ଯେହେତୁ ମୁଁ ସଂସାର ଜଞ୍ଜାଳରେ ଜଡ଼ିତ ପ୍ରକୃତିର ଏଇ ମହନୀୟ ମହାନ ଗୌରବଦୀପ୍ତ ଆଲୋକିତ ଶୋଭାମୟକୁ ଦେଖି ନପାରି ଅନ୍ଧାର ଅଜ୍ଞାନ ମଧ୍ୟରେ ରହିଥିଲି। ସତରେ କି ସୁନ୍ଦର ମନମୋହିତ ରୂପ ଏ ପୃଥିବୀ ତୁ ରଖିଅଛୁ। ହେ ନାଉରୀ, ତୁମେ ତରଣୀ ବା ଡଙ୍ଗାକୁ ବୁହାଇ ବାହି ନ ନେଇ ଆଗକୁ ଟିକେ ରଖ, ମୁଁ ପ୍ରକୃତିର ଏଇ ଅପରୂପ ରୂପର ଲୀଳାଖେଳାକୁ ଟିକିଏ ମନଭରି ଦେଖେଁ। ଆଜିର ଏଇ ସୁନ୍ଦର ଜହ୍ନରାତିର ସୌନ୍ଦର୍ଯ୍ୟ, ଯାହାକି ମହାନଦୀରେ ଥାଇ ମୁଁ ଦେଖୁଛି, ଘରେ ମଣିଷ ରହେ, ମହାନଦୀରେ ନୌକାରେ ଥାଇ କବି ଅଛନ୍ତି ବୋଲି ମହାନଦୀକୁ ପୁର ବା ଘର ବୋଲି କହିଛନ୍ତି। କବିଙ୍କର ଆଖି ସାମ୍ନାରେ ପ୍ରକୃତିର ଅସଂଖ୍ୟ ବା ଅଜସ୍ର ଶୋଭା ଉପସ୍ଥିତ ଥିବାକୁ କବି ଦେଖୁଛନ୍ତି, ଯାହାକୁ କବି କେମିତି ବର୍ଣ୍ଣନା କରିବେ, ଭାଷାରେ କହିବେ, ପ୍ରକୃତିର ଶୋଭାର ସେଇ ଆଶ୍ଚର୍ଯ୍ୟ ଅନୁଭବକୁ ଜାଣିପାରୁ ଭାବିପାରୁ ନାହାନ୍ତି। ଆଖି ତାଙ୍କର ଅନ୍ଧ ହୋଇଯାଉଛି ଚନ୍ଦ୍ରକିରଣର ସ୍ପର୍ଶରେ, ଛୁଆଁରେ। ଚର୍ମଚକ୍ଷୁ ନୁହେଁ, ମନର ଆଖି, ଚେତନାର ନୟନ। ପାଟିରୁ କଥା ବାହାରୁ ନାହିଁ, ବର୍ଣ୍ଣନାର ଭାଷା ପରାସ୍ତ, ହାର ମାନୁଛି। ରାତିକୁ କବି କହିବାର ରାତିକୁ କବି ବୋହୂ କହି ତାର ପିନ୍ଧା ହେଉଛି ଧଳା ଶାଢ଼ୀ, ଆଉ ସେଇ ଧଳା ଶାଢ଼ୀର କାନି ବା ଅଞ୍ଚଳ ବିସ୍ତୃତ ହୋଇ ବିଛେଇ ଯାଇ ଧଳା ଚାଦର ଭଳି ମହାନଦୀ ଉପରିଭାଗରେ ବ୍ୟାପ୍ତ ବ୍ୟାପିଯାଇଛି ଦିଗନ୍ତର ଶେଷ ସୀମା ଚକ୍ରବାଳ ପର୍ଯ୍ୟନ୍ତ। ଉପରେ ଚନ୍ଦ୍ରଚର୍ଚ୍ଚିତ ରାତ୍ରି ଆକାଶ, ତଳେ ପୃଥିବୀ ଏବଂ ମାଧୁର୍ଯ୍ୟମୟ ପ୍ରକୃତି। ପୁଣି ଅଧିକ ସୁନ୍ଦର ଆଜିର ଏଇ ମୋର ବୁଲିବା, ଯେଉଁଥିରେ କବିତା ରଚନାର ବାସନା। ଜହ୍ନରାତି ପ୍ରକୃତିକୁ ଅଧିକ ସୁନ୍ଦର କରାଇଛି ବୋଲି କବି ମଧୁରତର ଶବ୍ଦ ବ୍ୟବହାର କରିଛନ୍ତି। ଆକାଶର ଗୋଟିଏ ଖଣ୍ଡ ମହାନଦୀର ନୀଳ ଜଳରାଶି, ଠିକ୍ ଆକାଶର ନୀଳିମା ଭଳି। ସେଇ ମହାନଦୀର ଜଳ ଆଜି ଜ୍ୟୋତ୍ସ୍ନା କିରଣର ସ୍ପର୍ଶ ଚୁମ୍ବନ ପାଇଛି, ଢେଉରେ ତରଙ୍ଗାୟିତ ଚଳଚଞ୍ଚଳ ଚପଳ ଅଛି। ସତେକି ତରଳ ଆଇନାଟିଏ କିଏ ବିଛେଇ ଦେଇଛି, ଯେଉଁଥିରେ ପ୍ରତିବିମ୍ବ ପଡ଼ୁଅଛି। ସେ ଲାଗି ମହାନଦୀର ଧଳା ଜଳକୁ କବି ମୁକୁର ବା ଆଇନା କହିଛନ୍ତି, ଦର୍ପଣ ବୋଲିଛନ୍ତି। ବୋଧେ ନିଜ ନିଜର ଦେହକୁ ଆକାଶର ଦିଗଙ୍ଗନା ନାରୀ ବା ସୀମନ୍ତିନୀମାନେ ଦେଖୁଛନ୍ତି। ନଦୀର ଦୁଇ କୂଳରେ ଗଛମାନଙ୍କର ପ୍ରତିବିମ୍ବ ପଡ଼ିଛି, ଆଉ ପତ୍ରମାନଙ୍କର ଉପରେ ଗାର ଗାର ହୋଇ ଚନ୍ଦ୍ରକିରଣ ପଡ଼ିଛି। ସତେକି ଜ୍ୟୋତ୍ସ୍ନା ତାଙ୍କୁ ଧୋଇ ଦେଇଛି। ପାଣ୍ଡୁର ବା ପାଉଁଶିଆ ଆଲୋକ ମୋହଗ୍ରସ୍ତ ନିଦ୍ରାଚ୍ଛନ୍ନ ସୌନ୍ଦର୍ଯ୍ୟ ଏବଂ ମନରେ ସ୍ୱପ୍ନ କାମନା ସୃଷ୍ଟି କରୁଅଛି। ଧୀର ସମୀର କବିଙ୍କୁ ମତୁଆଲା ହୋଇ ଉଠିଛନ୍ତି ଆବେଗପ୍ରାଣତାରେ, ଅତ୍ୟନ୍ତ ଖୁସିରେ।
ଦୂରରୁ ଅଜଣା ନାଉରୀର ଗୀତ ଶୁଣାଯାଉଅଛି, ଭାସି ଆସୁଅଛି ପବନରେ। ଡଙ୍ଗା ଆହୁଲାର ଆଘାତ ପାଇ ଚନ୍ଦ୍ରକିରଣ ପଡ଼ିଥିବା ନଦୀ ଜଳରେ ଅସଂଖ୍ୟ ରୂପାର ଫୁଲ ସତେକି ସୃଷ୍ଟି କରିଛି। ଡଙ୍ଗା ପଛରେ ଧଳା ଜଳରାଶି ବ୍ୟାପିଯାଇଛି, ଆକାଶ ସହିତ ମିଶିଯାଇଛି। କବି ଦେଖୁଛନ୍ତି ସାମ୍ନାରେ ଥାଇ। ଚନ୍ଦ୍ରକିରଣରେ ଚନ୍ଦନ ବୋଳି ହୋଇଯାଇ ପାହାଡ଼ ପର୍ବତର ନୀଳ ଶରୀର ଗାମ୍ଭୀର୍ଯ୍ୟପୂର୍ଣ୍ଣ ଦିଶୁଛି। ପାହାଡ଼ମାନଙ୍କର ପଛରୁ ଆକାଶ ଉପରକୁ ଉଠିଯାଇ ଯୋଗିନୀର ମୁହଁ ଉଦାର ଶାନ୍ତ ମୁହଁ ଭଳି ଉଜ୍ଜ୍ୱଳ ଦିଶୁଛି। ଜହ୍ନରାତିକୁ କବି ବହୁ ନାମ ଦେଇ ତାକୁ ଚନ୍ଦ୍ରିକା କହିଛନ୍ତି। ସେଇ ଉଚ୍ଚ ଆକାଶ ତଳେ ବିସ୍ତୃତ ଧଳା ଜହ୍ନରାତି, ଏହି ସୁନ୍ଦର ଶୋଭାମୟ ପ୍ରକୃତିର ଘରେ କବି ନିଜକୁ ଦୀନ ଦରିଦ୍ର କହିଛନ୍ତି। ପ୍ରକୃତିର ଚାରୁମୟ ବିରାଟ ଐଶ୍ୱର୍ଯ୍ୟ ତୁଳନାରେ କବିଙ୍କର ସ୍ଥିତି ଛୋଟ ଥିବାରୁ ଗରିବ ମନେ କରିଛନ୍ତି। ଆଶ୍ଚର୍ଯ୍ୟ ହୋଇ ସେହି ମହାନ ବିରାଟ ବିସ୍ତୃତ ପ୍ରକୃତିର ଶୋଭାରାଶିକୁ ଚାହିଁ ରହିଛନ୍ତି। କବି ଭାବୁଛନ୍ତି, ମୁଁ ମଧ୍ୟ ଜ୍ୟୋତ୍ସ୍ନା ବା ଚନ୍ଦ୍ରକିରଣରେ ମିଶିଯାଇଛି, ଯେଉଁଠି କେବଳ ସୁଧା ବା ଅମୃତ ଝରୁଅଛି ଧାର ଧାର ହୋଇ। ଅର୍ଥାତ୍ କବି ଜହ୍ନରାତିରେ ଅତ୍ୟନ୍ତ ଖୁସି ହୋଇ ଯାଇଛନ୍ତି, ଯାହାକି କବିଙ୍କର ମନୋଭାବରୁ ପାଠକ ଲକ୍ଷ୍ୟ କରେ। କବିତାର ଦ୍ୱିତୀୟ ଭାଗରେ କବି ଓଡ଼ିଶା ଭୂଇଁକୁ କହୁଛନ୍ତି, ଓଡ଼ିଶାର ପ୍ରକୃତି ସୁନ୍ଦର, ସ୍ୱର୍ଗଗଙ୍ଗା ନଦୀ ଭଳି ଓଡ଼ିଶାରେ ବହୁଥିବା ନଦୀମାନେ ପବିତ୍ର ପାବନ। ଓଡ଼ିଶାର ପାହାଡ଼ ପର୍ବତମାନେ ମଧ୍ୟ ମଙ୍ଗଳମୟ, ଜଟାଜୁଟଧାରୀ ଶିବଙ୍କର ବାସସ୍ଥାନ। ଓଡ଼ିଶାର ଜଙ୍ଗଲ ଜମି ବଗିଚାରେ ସୌନ୍ଦର୍ଯ୍ୟ ରାଶି ଭରପୁର। ଏତେ ସୌନ୍ଦର୍ଯ୍ୟର ଗନ୍ତାଘର ଥାଇ ବି ଓଡ଼ିଶା କେମିତି ପୁଣି ଦୀନ ଦରିଦ୍ର ହୋଇଯାଇଛି, ଅସୁନ୍ଦର ଦିଶୁଛି, ଦେଖାଯାଉଛି। ଅର୍ଥାତ୍ ଓଡ଼ିଶାର ଦରିଦ୍ର ଜନତାଙ୍କୁ କବି ଆକ୍ଷେପ କରିଛନ୍ତି ସେମାନଙ୍କର କର୍ମ ଜୀବିକା ଅଭାବକୁ ଦେଖାଇ। ଓଡ଼ିଶା ଲୋକେ ଦରିଦ୍ର, କର୍ମଜୀବୀ ନୁହନ୍ତି, ଆଳସ୍ୟପରାୟଣ। ସ୍ୱର୍ଗର ସୁଷମା ସୌନ୍ଦର୍ଯ୍ୟ ଓଡ଼ିଶାରେ ଅଛି। କବି ସହଜରେ ବିଶ୍ୱାସ କରିପାରୁନାହାନ୍ତି ଓଡ଼ିଶାର ଅଭାବ ଦାରିଦ୍ର୍ୟ ଥିବା ଭାବକୁ। ସ୍ୱର୍ଗର ସୁଷମା ମାନେ ଅସୀମ ସୌନ୍ଦର୍ଯ୍ୟ ବା ଅପର୍ଯ୍ୟାପ୍ତ। କବି ଜହ୍ନରାତିରେ ମହାନଦୀରେ ନୌବିହାର କରି ଚନ୍ଦ୍ରଚର୍ଚ୍ଚିତ ରଜନୀର ମାୟାମୋହଚ୍ଛନ୍ନତାକୁ ମଦ୍ୟପାନ କହି ତାର ସୌନ୍ଦର୍ଯ୍ୟକୁ ଆଖିର ପିଆଲାରେ ପିଇଯାଉଛନ୍ତି ଆଶ୍ଚର୍ଯ୍ୟଚକିତ ହୋଇ। କବି ଭାବୁଛନ୍ତି, ଓଡ଼ିଶା ଦରିଦ୍ର ଅଭାବର ଦେଶ ନୁହେଁ, ତା'ଠାରେ ଦୁର୍ଦିନ ଦାରିଦ୍ର୍ୟ ନାହିଁ। ଯେହେତୁ ଓଡ଼ିଶା ଜଙ୍ଗଲ ସମ୍ପଦରେ ଭର୍ତ୍ତି, ପାହାଡ଼ ପର୍ବତ ଭୂମିର ମୁକୁଟ ଭୂମିରୁ ଉଠି ଆକାଶକୁ ମୁଣ୍ଡ ଟେକି ରହିଛନ୍ତି, ସେଥିପାଇଁ ମୁକୁଟ। ପୁଣି ସେଇ ପର୍ବତର ପାଦ ସ୍ପର୍ଶ କରୁଅଛି ସମୁଦ୍ର ସାଗରର ଲହଡ଼ି। ଏଇଭଳି ରୂପରେ ପ୍ରକୃତିର ଶୋଭା, ମହିମା, ମହାନତା, ବଡ଼ପଣ ପ୍ରକଟ ପ୍ରକାଶିତ ଥିବାରୁ ମୁଁ ଓଡ଼ିଶା ରାଜ୍ୟକୁ ଦରିଦ୍ର ଅଭିଶପ୍ତ ବୋଲି କଦାପି ଭାବିପାରୁନାହିଁ। କବିଙ୍କର ମନ ଓଡ଼ିଶାର ଐତିହ୍ୟ ସଚେତନ ହୋଇଅଛି। କବିଙ୍କର ନୌକାଟି ଧୀରେ ଧୀରେ କଟକର ବାରବାଟୀ ଦୁର୍ଗ ସାମ୍ନାକୁ ଯାଉଅଛି। ସେଥିପାଇଁ କବି ବାରବାଟୀ ଦୁର୍ଗ ଇତିହାସକୁ ମନେ ପକାଇ ଅଛନ୍ତି। କବି ଭାବଚକ୍ଷୁରେ, କଳ୍ପନା ନେତ୍ରରେ ବାରବାଟୀ ଦୁର୍ଗର ବା ବାସକାରୀ ଉତ୍କଳର ଗଜପତି ମହାରାଜାଙ୍କୁ ଓ ତାଙ୍କ ପରିବାରକୁ ନିଜ ଆଖି ଆଗକୁ ଆଣିଛନ୍ତି। ଓଡ଼ିଶାର ଗଜପତି ମହାରାଜା ଓଡ଼ିଶାର ପାହାଡ଼ ପର୍ବତମାନଙ୍କ ଭଳି ଉଚ୍ଚମନା, ଉଚ୍ଚାଭିଳାଷୀ, ଗରୀୟାନ, ମହାନ। ଯାହାର ନମୁନା ଏହି ଆକାଶସ୍ପର୍ଶୀ ଦୁର୍ଗ। ମହାନଦୀର ବିସ୍ତାର ଭଳି ଗଜପତି ହୃଦୟ ବି ଭାରି ଉଦାର, ପ୍ରଶସ୍ତ, ଦୟାବାନ, ଯଶସ୍ୱୀ। ସେ ରାଜା ବର୍ତ୍ତମାନ ନାହାନ୍ତି, ଦୁର୍ଗ ମଧ୍ୟ ନାହିଁ, ତାଙ୍କର ସେ ବୀର ମନ ବି ଗତାୟୁ, ଚାଲିଯାଇଛି। ପରନ୍ତୁ ସେଇ ଐଶ୍ୱର୍ଯ୍ୟମୟ ଅତୀତ ହେ ଉତ୍କଳ ମାତା ରହି ରହି ବର୍ତ୍ତମାନର ଉତ୍କଳବାସୀଙ୍କୁ ନିଷ୍ଠୁର ଥଟ୍ଟା କରୁଛି। ଯେହେତୁ ବର୍ତ୍ତମାନର ଓଡ଼ିଶାବାସୀ ଭୀରୁ କାପୁରୁଷ, ସେଭଳି ସାହସୀ ନୁହନ୍ତି, ଯାହାକି ମନକୁ ଦୁଃଖ ଦେଉଛି ଆଜିର ଓଡ଼ିଶାବାସୀଙ୍କୁ ଭାବିଲେ। କବିଙ୍କର ନୌକା ଡଙ୍ଗା ବାରବାଟୀ ଦୁର୍ଗ ସାମ୍ନାରେ ପହଞ୍ଚିଗଲାଣି। ନାଉରିଆକୁ କବି କହୁଛନ୍ତି, ତୁମେ ଡଙ୍ଗାକୁ ଏଠି ଟିକେ ଠିଆ କରାଅ, ମୁଁ ମୋର ମଥା ନଇଁ ସେ ଦିନର ଏଇ ପୂତ ପବିତ୍ର ଦୁର୍ଗକୁ ନମସ୍କାର କରେ। ଦୁର୍ଗର ପାହାଚକୁ ଛୁଇଁ ଏବଂ ନିଜକୁ ଏପରି କରିବା କାରଣରୁ ଧନ୍ୟ ମନେ କରିବି। କବି ନିଜକୁ ଅପଦାର୍ଥ କହି ହୀନ ମନେ କରିଛନ୍ତି, ଯେହେତୁ ସେ ସେହି ସମୟରେ କାହିଁକି ଅଧିବାସୀ ହୋଇ ରହି ନଥିଲେ। ସେହି ଗୌରବମୟ ସୁଦିନ ଅତୀତ ସମୟରେ ରାଜବାଟୀ ଦୁର୍ଗରୁ ରାଜଲଳନା ନାରୀମାନେ ଗାଧୋଇବାକୁ ଏଠିକୁ ଆସିଥିବେ। କୋମଳାଙ୍ଗୀ ରାଜକୁମାରୀ ନିଜର ଅଳତା ଲଗା ପାଦରେ ଗଜଗାମିନୀ ଧୀର ପଦବ୍ରଜରେ ଚାଲି କଠିନ ପଥର ପାହାଚକୁ ଆନନ୍ଦିତ କରାଇଥିବ। ଅର୍ଥାତ୍ ପାହାଚ ନିଜକୁ ଧନ୍ୟ ମଣିଥିବ। କୋଳାହଳମୟ ପରିବେଶ ଏଇଠି ହୋଇ ଉଠିଥିବ। ପୁଣି ରାଣୀ ପାଟମହିଷୀ ସଙ୍ଗାତୁଣୀ ମେଳରେ ଗହଣରେ ଥାଇ ଗୋଟିଏ ହାତରେ ଦୁବଘାସ, ଆର ହାତରେ ଶୁଭଶଙ୍ଖ ଧରି ଯୁଦ୍ଧ ବିଜୟୀ ପୁତ୍ର ରାଜକୁମାରଙ୍କୁ ମୁଣ୍ଡରେ ଅରୁଆ ଚାଉଳ ଦୁବଘାସ ଫୋପାଡ଼ି ପୁତ୍ରର ଶୁଭ ମନାସିଥିବେ, ବନ୍ଦାପନା କରି ଘରକୁ ନେଇଥିବେ ଏଇସବୁ ପାହାଚ ଦେଇ। ପୁଣି ଏଇ ପଥର ପାହାଚ ଉପରେ ଥାଇ ରାଜବାଟୀ ମହିଳାମାନେ ନିଜର ଗୋରା ଦେହରେ ହଳଦୀ ଲଗାଇ ଶଙ୍ଖ ବଜାଇ ରାଜାଙ୍କ ବୋଇତକୁ ବନ୍ଦାପନା କରିଥିବେ। ସିଂହଳ, ଜାଭା, ସୁମାତ୍ରା, ବୋର୍ଣ୍ଣିଓ, ବାଲିଦ୍ୱୀପକୁ ଯାଇ ବଣିଜ ବେପାର କରି ଓଡ଼ିଶାର ବଣିକ ପୁଅମାନେ ଧନ ବୋହି ଆଣିଥିବେ। ପୁଣି ଆହୁରି ମଧ୍ୟ ଏଇ ପଥର ଚଟାଣ ପାହାଚରେ ଥାଇ ରାଜବାଟୀ ନଗରୀ ମାଆମାନେ ନିଜ ନିଜର ପାଇକ ବୀର ପୁଅମାନଙ୍କୁ ଯୁଦ୍ଧ କରିବାକୁ ପଠାଇ ନିଜ ଅମାନିଆ ଆଖିର ଲୁହକୁ କାଳେ ଅପମାନ ହେବ ଭାବି ଲୁଚାଇ ଅତି କଷ୍ଟରେ ରଖିଥିବେ ପୁଅର ଆଖି ଆଢ଼ୁଆଳରୁ। ଚିନ୍ତିତ ହୋଇ ଉପର ଆକାଶର ଦିଗଚକ୍ରକୁ ଅନାଇ ରହିଥିବେ। ସେହି ସୁଦୂର ଅତୀତର ଦିବସମାନଙ୍କରେ ସୂର୍ଯ୍ୟକିରଣରେ ଦୁର୍ଗର ଛାଇ ମହାନଦୀ ଜଳରେ ପଡ଼ି ଚକ୍ରବାକ ପକ୍ଷୀ ମନରେ ରାତ୍ରି ଭୟ ଆଣୁଥିବ, ଯେହେତୁ ତାଙ୍କର ବିଚ୍ଛେଦ ସମୟ ଆସିଗଲା ଭାବି। କାରଣ ରାମଚନ୍ଦ୍ର ଯେବେ ସୀତା ବିଚ୍ଛେଦ ବିରହରେ ଥିଲେ, ଟେଣ୍ଟୋଇ ପକ୍ଷୀ ସେବେ ମିଳନ ଖୁସି ଥିବାରୁ ରାମଚନ୍ଦ୍ର ଅଭିଶାପ ଦେଇଥିଲେ କି ରାତିରେ ସେମାନଙ୍କର ବିଚ୍ଛେଦ ହେବ, ଦିନରେ ମିଳନ ହେବ। ସେହି ଶଙ୍କା ଚକୁଆ ଚକୋଇ ପକ୍ଷୀର ଅଛି, ରାତି ଆସିଗଲା କି ଆଉ? କିନ୍ତୁ ଏ ଓଡ଼ିଆ ଜାତି ଦୁଃଖ ଦୈନ୍ୟ ଚାପରେ ପଡ଼ି ଚକୁଆ ପକ୍ଷୀର ଜୀବନର ମାୟାମୋହକୁ ଜାଣିପାରି ନଥିଲା। ବିପତ୍ତି ଥିଲେ ଜୀବନର ସୁଖ ନଥାଏ। କବିଙ୍କ ଭାଷାରେ, ସେଦିନ କାହିଁ ଗୋ ଶିଳା ଏ ଦୁର୍ଗର ଛାୟା ପଡ଼ି ଏ ତଟିନୀ ଜଳେ, ଦିନା ଚକୋଇରେ ଆଣେ ଯେବେ ନିଶା ଭୀତି, ଜୀବନର ମାୟା ଏ ଜାତି ନଥିଲା ଜାଣି ବିପତ୍ତିର କୋଳେ। ଚିରଦିନ ପାଇଁ ସେ କି ଯାଇଛନ୍ତି ଚାଲି, ନ ଫେରିବେ ରାଜାରାଣୀ ନ ଫେରିବେ ବୀରେ, ବୋଇତ ବନ୍ଦାଣ ଲାଗି ଏ ତଟିନୀ ବାଲି, ନାଗରିକା ପଦପ୍ରାନ୍ତ ନ ଚୁମ୍ବିବ ଧୀରେ। କବି କବିତାର ଏଇ ସ୍ଥଳରେ ନଶ୍ୱର ସଂସାରର ନଷ୍ଟଲୀଳା କାଳର କରାଳ ଗର୍ଭରେ କେମିତି ଲୁଚି ବିନଷ୍ଟ ହୋଇ ଭବଭଙ୍ଗୁର ସଂସାରର ମୋହ ମାୟା ଛବି ମନେ ପକାଇ ମନରେ ବ୍ୟଥା ପାଇଛନ୍ତି। ଯାହା ଅତୀତ ହୋଇ ବିତିଗଲା, ଚାଲିଗଲା, ତାହା ସବୁଦିନ ପାଇଁ ସେମିତି ରହିଥାଏ, ଆଉ ପୁନର୍ବାର କେବେ ବି ଫେରେନା, ଫେରି ନଥାଏ। କେବଳ ଯାହା ଅବଶୋଷ ଦୁଃଖ ବେଦନାର ମନେପକା ସ୍ମୃତିଚାରଣ ହୋଇଥାଏ। ସେହିସବୁ ଶୋକୋଚ୍ଛ୍ୱାସ ଉପରୋକ୍ତ ପଦ ଧାଡ଼ିମାନଙ୍କରେ କବି ଦେଖାଇଛନ୍ତି। ସେ ସମୟର ରାଜା, ରାଜାଙ୍କ ରାଣୀ, ବୀର, ବୋଇତ ବନ୍ଦାପଣା ଉତ୍ସବ, ନଦୀ ବାଲିର ବୋଇତ ବନ୍ଦାଣ ଉତ୍ସବ, ନଦୀ ବାଲିର ଗହଳି କୋଳାହଳ ଚଲାବୁଲା, ନଗର ବଧୂଙ୍କ ମଙ୍ଗଳ ଗୀତ, ରାଜବାଟୀ ନିର୍ମାଣ ସବୁକିଛି ବିଗତ ହୋଇ ରହିଯାଇଅଛନ୍ତି। ସେହି ସୌଭାଗ୍ୟ ଶେଷରେ ଏ ବୀର ଓଡ଼ିଆ ଜାତିର ଗୌରବ ବି ସମାପ୍ତ ହୋଇଅଛି। ବିଧାତାର ଏସବୁ ଖେଳ। ଓଡ଼ିଶାବାସୀ ପୃଥିବୀ ଆଗରେ ସେହିସବୁ ଧ୍ୱଂସାବଶେଷକୁ ଧରି ଯାହା ରହିଅଛି, ଯାହାକି ଜୀବନ୍ମୃତ ଏକ ଦୁଃସ୍ଥିତି ମାତ୍ର। ତୃତୀୟ ଭାଗରେ କବି ପୁଣି ସେହି ଅତୀତ ସଞ୍ଚାରୀ ଦୃଷ୍ଟି ଫେଡ଼ି ସେହି ସମୟର ଜହ୍ନରାତିରେ ନିଜେ ମନୋଭାବନାରେ ଭାବିଛନ୍ତି କି ଏଇ ପରିବେଶ ସୁନ୍ଦର ଦିଶିଥିବ, ଶହ ଶହ ଡଙ୍ଗା ସବୁ ଭାସି ଆସୁଥିବ, ରାତି ଗହଳି ହୋଇ ଉଠିଥିବ, ରାଜାଙ୍କର ହାତୀଦାନ୍ତର ଡଙ୍ଗା ଆଗରେ ରହିଥିବ, ପ୍ରଗଳ୍ଭ ଗାୟିକା ରମଣୀ ସୁନ୍ଦର କଣ୍ଠରେ ଗୀତ ବୋଲୁଥିବେ, ରାଜାଙ୍କର କର୍ଣ୍ଣ ଅଳଙ୍କାର ଚନ୍ଦ୍ରିକା କିରଣରେ ଚିକ୍ ଚିକ୍ ଦିଶୁଥିବ, ରାଜାଙ୍କ ନୌକା ପାଖେ ପାଖେ ଆହୁରି ଅନେକ ତରୀ ଭାସି ଆସୁଥିବ, ଯେଉଁଥିରେ ରାଜାଙ୍କର ମନ୍ତ୍ରୀ ପାରିଷଦ ବର୍ଗ, ଦୁର୍ଗବାସୀ ବର୍ଗ ରହିଥିବେ। ଶୀଘ୍ର ଶୀଘ୍ର ଆହୁଲା ମାରି ବଡ଼ ପାଟିରେ ଗୀତ ଗାଇ ଏ ନଦୀ ପରିବେଶକୁ କୋଳାହଳପୂର୍ଣ୍ଣ କରିଥିବେ। ସେପଟେ ଚନ୍ଦ୍ରଶାଳା ରାଜବାଟୀ ଘରେ ସୁନା ରୁଖାରେ ଦୀପ ଧରି ଝରକାରୁ ଚାହିଁ ଏଇ ଶୋଭାମୟ ଆଗମନକୁ ନୀରବରେ ଦେଖିଥିବେ। ମନ ସୁଖୀ ଥିଲେ ସବୁ ଭଲ, ମୁଗ୍ଧ ପାଟିରେ କଥା ଥାଏନା। ଆଉ ପୁଣି ରାଜବଧୂ କୋମଳାଙ୍ଗୀ ଯୁବତୀ ସଖୀମେଳରେ ଫୁଲହାର ଧରି ଚନ୍ଦ୍ରମା ଶୋଭାକୁ ଚନ୍ଦ୍ରମୁଖ କରି ଦେଖୁଥିବେ। ରାଜକୁମାର ଆସି ଭେଟିଲେ, ବୀରବାଜା ଅହରହ ବାଜିଥିବ, ଧରଣୀ କମ୍ପୁଥିବ ବାଦ୍ୟବାଜଣା ଧ୍ୱନିରେ। ବିପରୀତ ଦିଗରୁ ପାହାଡ଼ ପର୍ବତରୁ ପ୍ରତିଧ୍ୱନି ଆସିଥିବ, ରାଜବାଟୀ ଗର୍ଜୁଥିବ, ମହାନଦୀ ଜଳ ଉର୍ମି ଢେଉରେ ନାଚୁଥିବ। ଆହା, ସେଦିନ ମୁଁ ମାନେ କବି ସେଠି ଥିଲେ ରାଜା ସାଙ୍ଗରେ ମନଭରି ଗୀତ ଗାଇଥାଆନ୍ତି। ଗୁଣୀ ରାଜା ମୋତେ ରତ୍ନ ଅଳଙ୍କାର ଉପହାର ଦେଇଥାନ୍ତେ। ଦୁଃଖୀ ମନକୁ ଖୁସି କରାଇଥାନ୍ତେ, କବି ଭାବିଛନ୍ତି ମନେ ମନେ। କବିତାର ଚତୁର୍ଥ ଭାଗରେ କବି ଘରକୁ ଫେରିବା କଥା କହିଛନ୍ତି। ନାଉରୀ କହିଲାଣି, ଆଜ୍ଞା ଚାଲନ୍ତୁ ଯିବା। ନାଉରୀକୁ କବି ବନ୍ଧୁ କହିଛନ୍ତି, କାରଣ ତାରି ପାଇଁ କବି ଚନ୍ଦ୍ରଚର୍ଚ୍ଚିତ ରଜନୀରେ ମହାନଦୀ ବକ୍ଷରେ ବୁଲିବାର ସୌଭାଗ୍ୟ ପାଇଛନ୍ତି, ସୁଯୋଗ ମିଳିଅଛି। ମଣିଷ ଜୀବନ ଭାରି ହଇରାଣିଆ, ଜଞ୍ଜାଳଗ୍ରସ୍ତ। ମନ ଖୁସିରେ ମନଭରି ମଣିଷ ବୁଲିପାରି ନଥାଏ। ଜହ୍ନ ଆକାଶ ଉପରକୁ ଉଠିଗଲାଣି, ତଳେ ସୁବିସ୍ତୃତ ପୃଥିବୀ, ଯିଏକି ଖୁବ୍ ଶୂନଶାନ, ନୀରବ, ନିଶ୍ଚଳ। ମହାନଦୀ ଜଳ ବି ସ୍ଥିର ଅଛି, ହାଲିଆ ହୋଇ ସୁପ୍ତ ଶିଶୁ ଭଳି। କାରଣ ଟିକିଏ ପୂର୍ବରୁ କାତ ଆହୁଲାରେ ହଲି ଦୋହଲି ଉଠୁଥିଲା। ରାତି ଭାରି ପରିଷ୍କାର ଫର୍ଚ୍ଚା ଦିଶୁଛି। ମହାନଦୀ ଜଳ ବିସ୍ତୃତ ହୋଇ ଆକାଶ ପୃଥିବୀର ଭାଗକୁ ଘେରି ରହିଅଛି। ଏହି ଗମ୍ଭୀର ସମୟରେ କବି ଚନ୍ଦ୍ର ଜହ୍ନରାତିରେ ଆଶ୍ଚର୍ଯ୍ୟଚକିତ ହୋଇ ମହାନଦୀର ଶୋଭାକୁ କେବଳ ଚାହିଁ ଦେଖୁଛନ୍ତି, ଭଗବାନଙ୍କୁ ମନେ ପକାଉଛନ୍ତି, କାରଣ ଏସବୁ ବିଭୁ ସୃଷ୍ଟିର କାରଣ ପାଇଁ ସମ୍ଭବ ହୋଇପାରିଛି। ଚୁପଚାପ କବି ଭଗବାନଙ୍କୁ ପ୍ରଣମୁଅଛନ୍ତି। ଭଗବାନ ସତ୍ୟ ଶିବ ସୁନ୍ଦର ସତ୍ତା ବା ସ୍ଥିତି, ସୃଷ୍ଟିର ପ୍ରତିଟି ସ୍ତରରେ ତାଙ୍କ ଉପସ୍ଥିତି ରହିଅଛି। ଭଗବାନ ଅନନ୍ତ, ଅସୀମ, ଅପରିସୀମ। ତାଙ୍କର ଲୀଳା ପଲକ ମାତ୍ରେ, ତାଙ୍କର ସର୍ଜନା ଅମୀୟ ଅନୁଭବ କବି ଭୋଗିଛନ୍ତି। ଓଡ଼ିଆ ଜାତି ଆଜି ଅତୀତର ସାକ୍ଷୀ। ଏ ନଦୀ କୂଳ ଜ୍ୟୋତ୍ସ୍ନା କିରଣର ଅସଂଖ୍ୟ ମେଳରେ ଭର୍ତ୍ତି। କବି କହୁଛନ୍ତି, ମୋର ଇଚ୍ଛା ହେଉଛି ଏ ରାତି ଅସରନ୍ତି ଥାଆନ୍ତା କି ସତରେ, ଆଉ ମୁଁ ଏଇଠି ଏମିତି ଥାଇ ସେଇ ସତ୍ୟ ଶିବ ସୁନ୍ଦର ମହିମାମୟ ଭଗବାନଙ୍କର ସାନ୍ନିଧ୍ୟ ସଙ୍ଗମୟତା ଏଇ ଶୁଭ ରାତିରେ କେବଳ ପାଉଥାନ୍ତି ଆଉ ପାଉଥାନ୍ତି। ଡଙ୍ଗାରେ ବସି ସେଇମିତି ରହିଥାନ୍ତି ଆଉ ରହିଥାନ୍ତି ମୋର ଜୀବନର ମଲା ପର୍ଯ୍ୟନ୍ତେ। ଆଉ ଜଟିଳ ଜଞ୍ଜାଳଗ୍ରସ୍ତ ଜୀବନର ଅମା ଅଜ୍ଞାନକୁ ସତେ ନ ଫେରନ୍ତି ହେଲେ। ବାସ୍ତବିକ କବିତାଟି ଅତି ଚମତ୍କାର ହୋଇଛି। କବିଙ୍କର କବି କୀର୍ତ୍ତିକୁ ଭୂରି ଭୂରି ପ୍ରଶଂସା କରାଇ।